କିଡନୀ ପାଇଁ ଜହର ଧଳା ଲୁଣ। ଖାଦ୍ୟରୁ ତୁରନ୍ତ ଦିଅନ୍ତୁ ବାଦ୍, ନହେଲେ କିଡନୀ ହେବ ଫେଲ୍। ଆପଣ ଜାଣନ୍ତି, ଅଧିକ ଲୁଣ ଆପଣଙ୍କ କିଡନୀ, ହାର୍ଟ, ପୁରା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସେଥିପାଇଁ ଡାକ୍ତର ସବୁବେଳେ କୁହନ୍ତି, ଖାଦ୍ୟରେ ସନ୍ତୁଳିତ ମାତ୍ରାରେ ଲୁଣ ବ୍ୟବହାର କରନ୍ତୁ। ଅଧିକାଂଶ ଲୋକେ ଉଚ୍ଚ ଲୁଣ ଖାଇବାକୁ ପସନ୍ଦ କରନ୍ତି। ଖାଇବାରେ ଲୁଣ ଟିକେ କମିଗଲେ ଖାଇବାର ମଜା ଆସେନି। ସ୍ନାକ୍ସ ଉପରେ ଛିଞ୍ଚିବା ହେଉ କି ପ୍ରୋସେସ୍ଡ ଫୁଡର ମଜା ନେବା ହେଉ, ସବୁଥିରେ ଟିକେ ଲୁଣ ଦରକାର। ଏମିତି ତ ସବୁବେଳେ ଖାଇବା ଆଳରେ ଆମେ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ଲୁଣ ଖାଇଥାଉ। ପ୍ରତିଦିନ ଅଧିକ ଏହାକୁ ବ୍ୟବହାର କରିବା ଦ୍ୱାରା ଅନେକ ଲୋକଙ୍କ ଅଭ୍ୟାସରେ ପରିଣତ ହୋଇଯାଏ। କିନ୍ତୁ ସବୁବେଳେ ଲୁଣ ଖାଇବାର ପରିମାଣ ଖୁବ୍ କମ୍ ଲୋକଙ୍କୁ ହୁଏତ ଜଣାଥିବ, ଯାହା ପ୍ରକୃତରେ ଚିନ୍ତାଜନକ। ଚେନ୍ନାଇର AINU ହସ୍ପିଟାଲର ବରିଷ୍ଠ ୟୁରୋଲୋଜିଷ୍ଟ ଏବଂ କାର୍ଯ୍ୟକାରୀ ନିର୍ଦ୍ଦେଶକ ଡାକ୍ତର ଭେଙ୍କଟ ସୁବ୍ରମଣ୍ୟମ ଇନଷ୍ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ଭିଡିଓ ପୋଷ୍ଟ କରି ଲୁଣର ଅଧିକ ସେବନ କିପରି କିଡନୀ ପାଇଁ ଘାତକ ସେ ନେଇ ଚେତାଇଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ, ଅଧିକ ଲୁଣର ସେବନ ଫଳରେ କିଡନୀରେ ପଥୁରୀ, ଉଚ୍ଚ ରକ୍ତଚାପ ବଢ଼ାଇବା ସହ କିଡନୀର କାର୍ଯ୍ୟଦକ୍ଷତା ମଧ୍ୟ ହ୍ରାସ କରେ। ତେଣୁ ଲୁଣ ଖାଇବା ବାବଦରେ ସମସ୍ତଙ୍କୁ ସଚେତନ ହେବା ଜରୁରୀ। ଡାକ୍ତର ସୁବ୍ରମଣ୍ୟମ ଆହୁରି ମଧ୍ୟ କହିଛନ୍ତି, ସବୁଦିନ ଖାଦ୍ୟ ରାନ୍ଧିବାରେ ସାମାନ୍ୟ ପରିବର୍ତ୍ତନ ଆପଣଙ୍କୁ ଏକ ସୁସ୍ଥ ଶରୀର ଉପହାର ଦେବ। ଆପଣ ଅଧିକ ଲୁଣ ବଦଳରେ ଲେମ୍ବୁ, ଗୋଲମରିଚ, ରସୁଣ ପରି ମସଲା ବ୍ୟବହାର କରିପାରିବେ। ଏସବୁ ଖାଦ୍ୟକୁ ଅଧିକ ସୁସ୍ୱାଦୁ କରିଥାଏ। ଏକଥା ହୁଏତ ଖୁବ୍ କମ୍ ଲୋକ ଜାଣିଥିବେ, କିନ୍ତୁ ଲୁଣ ଜାଗାରେ ଏହି ତିନି ଉପାଦାନ ଖାଦ୍ୟର ସ୍ୱାଦ ବଢ଼ାଇବା ସହ ସୁଗନ୍ଧ ଆଣିବ। ଖାଲି ଏତିକି ନୁହେଁ, ଡାକ୍ତର ସୁବ୍ରମଣ୍ୟମ ପ୍ୟାକେଟ୍ ଓ ପ୍ରୋସେସ୍ଡ ଫୁଡରେ ଥିବା ଲୁଣର ମିଶ୍ରଣ ପ୍ରତି ସଚେତନ କରାଇଛନ୍ତି। ଏଥିରେ ଲୁଣ ପଡ଼ିଛି ବୋଲି ଜଣାପଡ଼େନି, କିନ୍ତୁ ଏଥିରେ ଥିବା ସୋଡିୟମ ଇନଟେକକୁ ବଢ଼ାଇ ଦିଏ। ତେଣୁ ପ୍ୟାକେଟ୍ ଫୁଡ ବଦଳରେ ସବୁବେଳେ ସତେଜ ଖାଦ୍ୟ ଖାଇବାକୁ ବାଛନ୍ତୁ। ତେବେ ସବୁଠାରୁ ବଡ଼ କଥା ହେଉଛି, ରୋଷେଇ କରିବା ବେଳେ ଖାଦ୍ୟରେ କମ୍ରୁ କମ୍ ଲୁଣ ବ୍ୟବହାର କରନ୍ତୁ। ଖାଦ୍ୟ ଖାଇବା ବେଳେ ଅତିରିକ୍ତ ଲୁଣ ନ ଖାଇବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କ କିଡନୀ ସୁସ୍ଥ ରହିବ। କେବଳ କିଡନୀ ନୁହେଁ, ଲୁଣକୁ ଧଳା ଜହର କୁହାଯାଏ। ଏହାକୁ ଆବଶ୍ୟକତାଠାରୁ ଅଧିକ ପରିମାଣ ସେବନ କଲେ ଚର୍ମ ଉପରେ ମଧ୍ୟ ପ୍ରଭାବ ପଡ଼େ। ତେଣୁ କମ୍ରୁ କମ୍ ଲୁଣ ଖାଇବା ଅଭ୍ୟାସରେ ପକାନ୍ତୁ। Bureau report, Kanak digital.